କଟକ ଟ୍ରିପଲ ମର୍ଡର ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ। ସନ୍ଦିଗ୍ଧ ଜଣକ ଗଞ୍ଜାମ ଜିଲ୍ଲାର ନାରାୟଣ ସାହୁ। କଟକ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ତାକୁ ଆଜି ଗଞ୍ଜାମରୁ ଉଠାଇ ଆଣିଛି। ତାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଅଟକ ନାରାୟଣ ସାହୁ ମାନସିକ ରୋଗୀ କି ନୁହେଁ ସେ ନେଇ ପଚରାଉଚରା ଚାଲୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି। ତେବେ ଜୋବ୍ରା ଅଞ୍ଚଳର ଜଣେ ଯୁବତୀଙ୍କ ବେକ କାଟିବା ଉଦ୍ୟମ ଘଟଣା ଗୁଜବ। ଚେନ୍ ଲୁଟିବା ସମୟରେ ମହିଳାଙ୍କ ବେକ କଟିଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ଆଜି ସକାଳେ ଅର୍ଲି ମର୍ଣ୍ଣିଂରେ ଆମର ଟ୍ରିପଲ୍ ମର୍ଡର କେସ୍ ଯେଉଁ ଅଛି, ସେ ଭିତରେ ଆମେ ଗୋଟେ ଏକ୍ୟୁଜ୍କୁ ଡିଟେନ୍ କରିଛୁ। ସେ ଲୋକ ସସ୍ପେକ୍ଟ, ମେନ୍ ପ୍ରାଇମ୍ ସସ୍ପେକ୍ଟ ଆମର, ତାଙ୍କୁ ଆମର ଖୋଜା ଚାଲୁଥିଲା। ସକାଳେ ଆମେ ତାଙ୍କୁ ପାଇଛୁ। ତାଙ୍କ ନାମ ନାରାୟଣ ସାହୁ, ସେ ଗଞ୍ଜାମ ସାଇଡ଼ର ଲୋକ। ସେ ଏଠି ଆସିକି ଲାଷ୍ଟ 3-4 ମାସ ହେଲା, 3 ମାସ ପାଖାପାଖି ହେଲା, ସେ ଏଠି ଆସିକି ଆମର ଷ୍ଟେସନ ପାଖରେ ଗୋଟେ ଜାଗାରେ ରହୁଥିଲା। 24 ତାରିଖର ଇନସିଡେଣ୍ଟ, ଯେଉଁ ସେକେଣ୍ଡ ଇନସିଡେଣ୍ଟ ଅଛି, ତାପରେ ସେ ଲୋକ ଏଠି ରୁ ଗାୟବ ଥିଲା। ତାଙ୍କର ଆମେ ସେଇ ପାଇଁ ଖୋଜା ଚଲାଉଥିଲୁ, ପଚରା ପଚରି ଚାଲୁଛି। ଫର୍ଦର जो भी ଇନଫର୍ମେସନ୍ ଆମେ ପାଇବୁ ଆଉ ଇନଭେଷ୍ଟିଗେସନରେ जो ବି ବାହାରିବ, ସେ ପରେ ଆପଣଙ୍କୁ ଆମେ ବ୍ରିଫ୍ କରିବୁ।
କଟକ ଟ୍ରିପଲ ମର୍ଡର ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ ହୋଇଛି। ସନ୍ଦିଗ୍ଧ ଜଣକ ଗଞ୍ଜାମ ଜିଲ୍ଲାର ନାରାୟଣ ସାହୁ। କଟକ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ତାକୁ ଆଜି ଗଞ୍ଜାମରୁ ଉଠାଇ ଆଣିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଏତେ ଦିନ ହେଲା ଯାହାକି ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରା ଉଚରା କରୁଛି ବର୍ତ୍ତମାନ ପୋଲିସ। ଆପଣଙ୍କ ପାଖରେ କ'ଣ ରହିଛି ଏନେଇ ଅଧିକ ତଥ୍ୟ କିରଣ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସିରିଏଲ କିଲର ହେଇଥିଲା ବା ସିରିଏଲ କିଲର ହେଇଥିଲା କଟକ ସହରରେ, 24 ଘଣ୍ଟା ଭିତରେ ତିନି ତିନିଟି ହତ୍ୟାକାଣ୍ଡ ପୁଣି ସମାନ ପ୍ରକାର ହେଇଥିଲା ଏବଂ ବେକ କାଟିକି ତିନି ଜଣଙ୍କୁ ହତ୍ୟା କରାଯାଇଥିଲା ଆଉ ଯେଉଁମାନେ ରାଜରାସ୍ତାରେ ରାତିରେ ଶୋଉଥିଲେ ତାଙ୍କୁ ହତ୍ୟା କରାଯାଇଥିଲା। ସେ ଘଟଣାରେ ନେଇ କମିଶନରେଟ୍ ପୋଲିସର ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ କମିଶନରେଟ୍ ପୋଲିସ ଆଜି ସକାଳୁ ଗଞ୍ଜାମ ଅଞ୍ଚଳର ନାରାୟଣ ସାହୁକୁ ଅଟକ ରଖିଛି ଏବଂ ପୋଲିସର ସନ୍ଦେହ ତାହା ଉପରେ ସୃଷ୍ଟି ହୋଇଛି ଯେ କି ନାରାୟଣ ସାହୁ ଏଭଳି କାଣ୍ଡ ଘଟାଉଥିଲା ଏବଂ କିଛି ସୁରାଗ ପାଇବା ପରେ ନାରାୟଣକୁ ଯାଇକି ସ୍ପେଶାଲ ଟିମ୍ ଗଞ୍ଜାମରୁ ଆଣିଛି ଏବଂ ଆଜି ସକାଳ 7ଟା ବେଳେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ତାକୁ ହାଜର କରିବା ପରେ ଦିନ 10ଟା ବେଳେ ଡିସିପି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ସେ ଜଣେ ସାଇକ୍ରିଆଟିକ୍ ପେସେଣ୍ଟ ନା ଭଲ ଲୋକ, କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ କି ତାର ଚିତ୍ର ମଧ୍ୟ ଗଣମାଧ୍ୟମକୁ ଦିଆଯାଇ ନାହିଁ। ଡିସିପି ସ୍ପଷ୍ଟ ଭାବେ କହିଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ଶେଷ ପରେ ସେ ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ଯଦି ସେ ପ୍ରକୃତରେ ଦୋଷୀ ହେଇଥିବ ତାର ଭିଜୁଆଲ ଦିଆଯିବ ଏବଂ କେଉଁ କାରଣ ନେଇ ସେ ହତ୍ୟା କରୁଥିଲା ସେ ନେଇ ସ୍ପଷ୍ଟ କରାଯିବ। ତେବେ କଟକ ସହରରେ ତିନୋଟି ହତ୍ୟାକାଣ୍ଡ ପରେ ଆଉ କୌଣସି ଏଭଳି ଘଟଣା ଘଟିନାହିଁ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ତେବେ ଗତକାଲି ଜୋବ୍ରା ମଲାସାହି ଅଞ୍ଚଳରେ ଜଣେ ମହିଳାଙ୍କର ବେକ କଟିଥିଲା ଏବଂ ତାକୁ ନେଇ ମଧ୍ୟ ଆଜି ବିଭିନ୍ନ ରେ ଚର୍ଚ୍ଚା ହେଇଥିଲା ଯେ ତାକୁ ମଧ୍ୟ ଜଣେ କିଏ ହତ୍ୟା କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ତାକୁ ଖଣ୍ଡନ କରିଛନ୍ତି ଡିସିପି ଏବଂ ସେ କହିଛନ୍ତି ସେ ଘଟଣା ସମ୍ପୂର୍ଣ୍ଣ ଗୁଜବ, ଚେନ୍ ଲୁଟ୍ କରିବାକୁ ଆସିବା ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟିଥିବା ଡିସିପି ସ୍ପଷ୍ଟ କରିଛନ୍ତି। ତେବେ ଏଇ ଯେଉଁ ଘଟଣା, ଯେଉଁ ସାଇକୋ କିଲର ମାରୁଥିଲା ଏବଂ ତିନି ଜଣଙ୍କୁ ହତ୍ୟା କରିଛି, ତେବେ ଏଇ ଯେଉଁ ଘଟଣାର ସମ୍ପୂର୍ଣ୍ଣ ପରଦା ଉଠିପାରିନି ଆମେ କହିପାରିବା। ଯାହା ବି ଡିସିପି କହିଛନ୍ତି, ଯେଉଁ ଲୋକକୁ ସନ୍ଦିଗ୍ଧ ଭାବେ ଅଟକ ରଖାଯାଇଛି ତାର ମେଡ଼ିକାଲ ଯାଞ୍ଚ ପରେ ସ୍ପଷ୍ଟ ହେବ ଯେ ସତରେ ସେ ସାଇକେଟ୍ରିକ୍ ପେସେଣ୍ଟ କି ନୁହଁ। କିନ୍ତୁ ଗୋଟେ କଥା କହିବା, ହୁଏତ ପୋଲିସକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାହିଁକିନା ବହୁତ ସୁରାଗ କଲେକ୍ସନ ବା ସୁରାଗ ଆଣିବା ପରେ ପୋଲିସ ଜଣଙ୍କ ପାଖରେ ପହଞ୍ଚି ପାରିଛି। ତେବେ ଏହି ସନ୍ଦିଗ୍ଧକୁ ଧରିବା ପାଇଁ ମଧ୍ୟ 5ଟି ଟିମ୍ ଗଠନ ହେଇଥିଲା। ଗୋଟେ କହିବି ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ ଏବଂ ଭଦ୍ରକକୁ ଗସ୍ତ କରିଥିଲା ଏବଂ ତା ସହିତ ମଧ୍ୟ ନୟାଗଡ଼କୁ ଗୋଟେ ଟିମ୍ ଗସ୍ତ କରିଥିଲା। ନିହାତି ରୂପେ ଆମେ କହିବା ପୋଲିସ ଏହି 5ଟି ଟିମ୍ ଗସ୍ତ କରିବା ପରେ ଆଜି ସକାଳୁ ଗଞ୍ଜାମର ନାରାୟଣ ସାହୁକୁ ଅଣାଯାଇଛି ଏବଂ ଡିସିପିଙ୍କ କାର୍ଯ୍ୟାଳୟରେ ପ୍ରଥମେ ହାଜର କରାଯାଇଥିଲା ଏବଂ ତାକୁ ଏକ ସନ୍ଦିଗ୍ଧ ସ୍ଥାନରେ ରଖି ଜେରା କରାଯାଉଛି। ନିହାତି ରୂପେ ଆମେ କହିପାରିବା ଏହି ଚିତ୍ର ସ୍ପଷ୍ଟ ହେବ ଯେ ଆଉ କିଛି ଘଣ୍ଟା ପରେ ପୋଲିସ ଯେତେବେଳେ ସନ୍ଦେହ ସମ୍ପୂର୍ଣ୍ଣ ତଦନ୍ତ କରିବ ଏବଂ ତଦନ୍ତ ପୁରା ଶେଷ ହେବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏ ନାରାୟଣ ସାହୁ ହତ୍ୟାକାଣ୍ଡ ଘଟାଇଥିଲା କି ନାହିଁ, ତାଠାରୁ କ'ଣ ଜବାବ ଦେଇଛି ଏବଂ ନାରାୟଣ ସାହୁ କେଉଁ ଉଦ୍ଦେଶ୍ୟରେ ଏମିତି ହତ୍ୟା ଘଟାଉଥିଲା ଏବଂ କାହିଁକି ସେ ହତ୍ୟାକାଣ୍ଡ କରୁଥିଲା, ସବୁ ଜିନିଷରୁ ପରଦା ଉଠିବ।
ନିହାତି ଭାବେ କିରଣ, ଆପଣ ଯାହା କହୁଛନ୍ତି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଯାହାକି ଚିତ୍ର ସାମ୍ନାକୁ ଆସୁନାହିଁ ନାରାୟଣ ସାହୁ ହିଁ ହତ୍ୟାକାଣ୍ଡ ଘଟାଇଛି ଏବଂ ସେ ଏକ ମାନସିକ ରୋଗୀ କି ନାହିଁ ଏ ନେଇ ତଦନ୍ତ ପରେ ହିଁ ଯାହା କିଛି ସ୍ପଷ୍ଟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।